ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଫାଇନାଲି ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ଟପିକ୍ ବିଷୟରେ କହିବି। କାଲି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର କାଲିର ଦିନ ଶୁଭମୟ ହେଉ ଏବଂ ଆପଣମାନେ ନିଜର ଭାଇ ଭଉଣୀମାନଙ୍କ ସହିତ ବହୁତ ସାରା ଏନ୍ଜୟ କରନ୍ତୁ। ତ ଆଜିର ମୋର ଟପିକ୍ ହେଉଛି, ସସ୍ମିତା ଦିଦି ଆଜି ଗାଇବାକୁ ଯାଉଛନ୍ତି ଏକ ସୁନ୍ଦର ଗୀତ ସେଇ ରାକ୍ଷୀ ବନ୍ଧନକୁ ନେଇ। SR music କ୍ରିଏସନ୍ରେ ଏହି ଗୀତଟି ରିଲିଜ୍ ହେବ ଏବଂ ଆଜି ତା'ର ଷ୍ଟୁଡ଼ିଓ ରେକର୍ଡ଼ିଂ ସରିଛି ଏବଂ ମୁଁ ଖବର ପାଇବାକୁ ପାଇଛି ଯେ ସେହି ଗୀତ ଆଜି ରାତି 8:30 ବେଳକୁ ରିଲିଜ୍ ହେବ SR ମ୍ୟୁଜିକ୍ରେ। ତ ଆପଣମାନେ ସେଇ ଗୀତକୁ ନିହାତି ଦେଖିବେ ଏବଂ ସସ୍ମିତା ଦିଦିଙ୍କୁ ଯେହିପରି ଭଲ ପାଇବା ଦେଉଛନ୍ତି, ସେହିପରି ତାଙ୍କ ଗୀତକୁ ଏହିପରି ଭାବରେ ଭଲ ପାଇବା ଦିଅନ୍ତୁ। ଏବଂ ଆଜିର ଏହି ରାକ୍ଷୀ ପୂର୍ଣ୍ଣିମାର ଗୀତ ପ୍ରାୟ ତାଙ୍କର ମୋର ଆଶା 5ରୁ 6 ମିଲିୟନ ଯିବ, କାରଣ ତାଙ୍କର ଭଏସ୍ରେ ଆପଣମାନେ ଶୁଣିଥିବେ SR ମ୍ୟୁଜିକ୍ରେ ଏଇଟା ହେଉଛି ନୂଆ କ୍ରିଏସନ୍ ଏବଂ ସେଇ ଗୀତର ଲେଖା ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଭାଇ ଭଉଣୀମାନଙ୍କୁ ସେଇ ଗୀତ ପୁରା ଭଳି ଲାଗୁଛି। ତ ଏହି ଗୀତଟି କାଲି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଇତ୍ୟାଦିରେ ଚାରିଆଡ଼େ ଖେଳିଯିବ ମୋ ମତରେ, କାରଣ ତା'ର ଲେଖା ଲିରିକ୍ସ ବହୁତ ସୁନ୍ଦର ହେଇଛି ଏବଂ ତାର ସ୍ୱର ଯିଏ ଦେଇଛନ୍ତି ସେ ହେଉଛନ୍ତି ସେ SR ମ୍ୟୁଜିକ୍ର, ଯିଏ SR ମ୍ୟୁଜିକ୍ର ନିଜେ ମାଲିକ, ସିଏ ଗୀତର ସ୍ୱର ଦେଇଛନ୍ତି। ତ ଏହି ଗୀତ ପ୍ରାୟ ଆପଣମାନଙ୍କୁ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଏବଂ ଭରସା। ତ ଏହି ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ତାଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଶୁଭେଚ୍ଛା ଭଳିଆ ଲାଗିବ, କାରଣ ସେ ଏତେ କଷ୍ଟ କରି ଏବଂ ଏତେ ମେହନତ କରି ସେ ଗୀତକୁ ରାତି ଅନିଦ୍ରା ହେଇ ପ୍ରାୟ 3 ଦିନରେ ସେ ଗୀତର ଲିରିକ୍ସ ଲେଖା ହେଇଛି ଏବଂ ତା'ର ରେକର୍ଡ଼ିଂ ହୋଇଛି। ତ ଏହି 3 ଦିନ ଭିତରେ ସେ ବହୁତ କଷ୍ଟ କରି ସେ ଗୀତକୁ ଗାଇଛନ୍ତି। ତ ଆପଣମାନେ ସେଇ ଗୀତକୁ ଢେର ସାରା ଭଲ ପାଇବା ଦେବେ ଏବଂ ସେହି ଗୀତ ଯେମିତି 4ରୁ 5 ମିଲିୟନ ହେବ। ଏବଂ ଆପଣମାନେ ସସ୍ମିତା ଦିଦିଙ୍କୁ ତ ମୁଁ ଆଗ ଭିଡ଼ିଓରେ କହିସାରିଛି, ସେ ସସ୍ମିତା ଦିଦି କାଲି କାହାକୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ। ସେ ଫାଇନାଲି ସେ ଭୁବନେଶ୍ୱର କାଲିକି ଯିବେ ଏବଂ ଫାଇନାଲି ସେ ରାହୁଲ ଭାଇ ଏବଂ ସୁଭାଷ ମ୍ୟୁଜିକ୍, ଯିଏ ସୁଭାଷ କ୍ରିଏସନ୍ରେ ଯିଏ ସେ ପ୍ରଥମ ଗୀତ ଗାଇଥିଲେ, ତ ସେହି ଭାଇଙ୍କୁ ସେ କାଲି ନିହାତି ରାକ୍ଷୀ ବାନ୍ଧିବାକୁ ଯିବେ ଏବଂ ସେ ରାକ୍ଷୀ ବାନ୍ଧାରେ ସେ କ'ଣ କ'ଣ ପାଇଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଏତିକି ରହିଲା। ଆପଣମାନେ ସେଇ ରାକ୍ଷୀ ଭିଡ଼ିଓକୁ ଆପଣମାନେ ଯାଇକି SR creation music କ୍ରିଏସନ୍ରେ ଦେଖିନେବେ। ରାତି 8:30ରେ ସେହି ଭିଡ଼ିଓଟି ରିଲିଜ୍ ହେବ। ତ ଆପଣମାନେ ନିହାତି ଯାଇ ସେଇ ଭିଡ଼ିଓକୁ ଦେଖିନେବେ। ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।